ନୀଳ ଗଗନେ ମାତ୍ର ଗୋଟିଏ ଚନ୍ଦ୍ରମା ସୃଷ୍ଟିର ଘୋର ଅନ୍ଧକାରକୁ ଦୂରୀଭୂତ କରିଥାଏ ଆଉ ଶୀତଳ ଆଲୋକ ମଧ୍ୟ ଦେଇଥାଏ। ବନରେ ଯଦି ଗୋଟିଏ ସୁବାସିତ ଫୁଲ ଫୁଟେ, ତାହେଲେ ସେ ତାର ଚତୁର୍ଦିଗକୁ ମହକେଇ ଦେଇଥାଏ। ଠିକ ସେମିତି ଉତ୍ତମ ଚରିତ୍ର ନେଇ ଜନ୍ମ ହେଇଛି ମୋର ପୁତ୍ର ଗୋବିନ୍ଦ। ତା ପାଇଁ ମୁଁ ଆଜି ଗର୍ବିତ, ଗର୍ବିତ ମୁଁ। କିନ୍ତୁ ଜନ୍ମ ହେଇଛି ସେ ଗୋଟେ ଅକାଳ ପୁଷ୍ପାଣ୍ଡ ଶଙ୍ଖ। ତା ପାଇଁ ମୁଁ ଆଜି ନିନ୍ଦିତ ଏଇ ଭବ ସରୋବରରେ। ମୁଁ ଖାଲି ଏତିକି ଭାବୁଛି, ଏମିତି ଏକ ଅମୃତ ଭାଣ୍ଡରୁ ଏଇଭଳି ବିଷ ଜନ୍ମ ହେଲା କେମିତି?
କଣ କହିଲ? ମୋ ପୁଅ ଶଙ୍କର ହଉଛି ବିଷ, ଆଉ ଗୋବିନ୍ଦ ସେ କଣ ଅମୃତ? ଶୁଣ, ସେ ଗୋବିନ୍ଦକୁ ଏତେ ପ୍ରଶଂସା କରନି। ମୋ ପୁଅ କଣ ଦେଖିବାକୁ ଅସୁନ୍ଦର ନା ଅଯୋଗ୍ୟ?
ହଁ, ସେଇଟା ଗୋଟେ ଅଯୋଗ୍ୟ, ଅଯୋଗ୍ୟ ସେଇଟା। ଆରେ ସେ ହୋଏ ଭଞ୍ଜ ବଂଶର ସଦସ୍ୟ ହେବା ପାଇଁ ଯୋଗ୍ୟ ନୁହଁ। ଯୋଗ୍ୟ ନୁହଁ ସେ।
କାହିଁକି ତମେ ବାରମ୍ବାର ମୋ ପୁଅ ଶଙ୍କରକୁ ଏତେ ଘୃଣା କରୁଛ ଆଉ ସେ ଗୋବିନ୍ଦକୁ ଏତେ ପ୍ରଶଂସା କରୁଛ? ଓ, ଗୋବିନ୍ଦ ହଉଛି ତୁମ ରକ୍ତର, ଆଉ ମୋ ପୁଅ ଶଙ୍କର ସେ କଣ ତୁମ ରକ୍ତର ନୁହେଁ? ଶୁଣ, ସେ ଗୋବିନ୍ଦକୁ ଏତେ ପ୍ରଶଂସା କରନି, କାହିଁକି ନା ସେଇଟା ହଉଛି ଗୋଟେ ଅଯୋଗ୍ୟ।
ତମେ ବୁଝିପାରିବନି ରାଣୀ, ତମେ ବୁଝିପାରିବନି। ଆରେ ତମେ ଗୋବିନ୍ଦକୁ ଜନ୍ମ ଦେଇନ ବୋଲି ତମେ ଆଜି ଏଇ କଥାଟା କହୁଛ, କିନ୍ତୁ ସମୟ ଆସିବ ତମେ ଠିକ ବୁଝିପାରିବ କୋଉଟା ଅମୃତ ଆଉ କୋଉଟା ବିଷ।
ତାମାନେ ତମେ କହିବାକୁ ଚାହୁଁଛ ମୁଁ ଗୋଟେ ମୂର୍ଖ, ମୁଁ କିଛି ବି ବୁଝିପାରୁନି, ଆଉ ତୁମ ପୁଅ ମହାଜ୍ଞାନୀ, ସେ ସବୁ କିଛି ବୁଝିପାରୁଛି, ଆଉ ଆମେ ସବୁ ଅଯୋଗ୍ୟ?
ହଁ, ତମମାନେ ସମସ୍ତେ ଜଣେ ଜଣେ ଅଯୋଗ୍ୟ। ତମମାନେ ଭଞ୍ଜ ବଂଶ ସଦସ୍ୟ ହେବା ପାଇଁ ଯୋଗ୍ୟ ନୁହଁ, ଯୋଗ୍ୟ ନୁହଁ ତମେ।
ଯଦି ତୁମ ପୁତ୍ର ଗୋବିନ୍ଦ ଏତେ ଜ୍ଞାନୀ, ତାହେଲେ କୁହ କାହିଁକି ମୋ ମଥାରେ ସିନ୍ଦୁର ଦେଇ ତମେ ପତ୍ନୀ କରି ଏଇ ଘରକୁ ନେଇ ଆସିଥିଲ? କାହିଁକି ତୁମ ଔରସରୁ ମୋ କୋଳରେ ଖେଳାଇଥିଲ ସନ୍ତାନ? ଏବେ କାହିଁକି ଆମେ ଅଯୋଗ୍ୟ? କାହିଁକି ଆମେ ଅଯୋଗ୍ୟ?
ସେଇଟା ମୋର ଦୁର୍ଭାଗ୍ୟ ଥିଲା ରାଣୀ, ସେଇଟା ମୋର ଦୁର୍ଭାଗ୍ୟ ଥିଲା। ସେଦିନ ଥାଏ ଘୋର ଅନ୍ଧକାର ରାତ୍ରି, ମେଘର ଘନ ଘନ ଗର୍ଜନ ଛାତି କମ୍ପି ଉଠୁଥାଏ। ଆଉ ଠିକ ସେଇ ସମୟରେ ଜନ୍ମ ହେଲା ମୋର ପୁତ୍ର ଗୋବିନ୍ଦ। ଆରେ ପୁତ୍ର ଜନ୍ମ ହେଇଛି ଶୁଣି ଭାରି ଖୁସି ଥିଲି, ଭାରି ଖୁସି ହେଇଗଲି ମୁଁ। କିନ୍ତୁ ସମୟଟା ମୋ ସହିତ ଏମିତି ଖେଳ ଖେଳିଲା ଯେ ଗୋବିନ୍ଦକୁ ଜନ୍ମ ଦେଇ ତା ମାଟା ସବୁଦିନ ପାଇଁ ଆର ପାରିକି ଚାଲିଗଲା। ଆରେ ଛୋଟିଆ ପିଲାଟା ସେ, କେମିତି, ଆରେ କେମିତି ମୁଁ ତା ମାର ମମତାରୁ ତାକୁ ବଞ୍ଚିତ କରିଥାନ୍ତି? ତାର ଲାଳନ ପାଳନ କରିବା ପାଇଁ ମୁଁ ବାଧ୍ୟ ହୋଇ ଦ୍ୱିତୀୟ ପତ୍ନୀ ଗ୍ରହଣ କଲି। କିନ୍ତୁ ମୁଁ ଭାବିନଥିଲି, ଆରେ ମୁଁ ଯାହାକୁ ଅମୃତ ବୃକ୍ଷ ବୋଲି ଭାବି ଆଣିଥିଲି, ସେଇଟା ଗୋଟେ ବିଷ ବୃକ୍ଷ ବୋଲି।
ତମେ ହଉଛ ଜଣେ ସ୍ୱାର୍ଥପର, ତମେ ହଉଛ ଜଣେ ବିଶ୍ୱାସଘାତକ। ତମେ ମୋ ପୁତ୍ରର ପିତା ନୁହଁ, ତମେ ହଉଛ ତା ଶତ୍ରୁ। ଶୁଣ, ଏଇ ରାଜ ସିଂହାସନରେ କେବେ ବି ଗୋବିନ୍ଦ ବସି ପାରିବନି। ଗୋବିନ୍ଦକୁ ଧକ୍କା ମାରି ସବୁଦିନ ପାଇଁ ତଡ଼ିଦେବି ଏ ରାଜ ସିଂହାସନରୁ, ଆଉ ତମକୁ ମଧ୍ୟ ଧକ୍କା ମାରି ବାହାର କରିଦେବି, ଏ ରାଜ୍ୟରୁ ବାହାର କରିଦେବି, ମୁଁ ବାହାର କରିଦେବି।
ସେଦିନ ରାଜା ଦଶରଥ, ଆରେ ସେଦିନ ରାଜା ଦଶରଥ ଅନେକ ପତ୍ନୀ ଗ୍ରହଣ କରି ଦିନେ ପୁତ୍ର ପାଇଁ ହରାଇଥିଲେ ପ୍ରାଣ। କିନ୍ତୁ ସେ ପୁତ୍ର ରାମଚନ୍ଦ୍ରଙ୍କ ପାଇଁ ନୁହଁ, ମାତା କୈକେୟୀଙ୍କ ପାଇଁ, କୈକେୟୀଙ୍କ ପାଇଁ।
ମୁଁ ମଧ୍ୟ ତମକୁ ଆଜି ଧମକ ଦଉଛି, ଯଦି ଏଇ ରାଜ ସିଂହାସନରେ ମୋ ପୁଅ ଗୋବିନ୍ଦକୁ ଅଧିକାର ନ ଦିଅ, ତାହେଲେ ମୁଁ ସାଜିବି ବିମାତା କୈକେୟୀ।
ଶୁଣ, ତମେ ଯଦି ଏ ରାଜ୍ୟରେ ରହିବାକୁ ଚାହୁଁଛ, ତାହେଲେ ମୋ ଗୋବିନ୍ଦକୁ ନିଜର କରିନିଅ, ସେଇଟା ତମ ପକ୍ଷେ ବହୁତ ଭଲ। ତା ନହେଲେ ମୁଁ ଏଠୁ ଗଳା ଧକ୍କା ଦେଇ ମୋ ରାଜ୍ୟରୁ ତମକୁ ବିତାଡ଼ିତ କରିଦେବି, ବିତାଡ଼ିତ କରିଦେବି, ବିତାଡ଼ିତ।
ମୁଁ ହଉଛି ମହାରାଣୀ କଳ୍ପନା ଭଞ୍ଜ। ମୁଁ ଦେଖିବି ଗୋବିନ୍ଦ କିପରି ବସିବ ଏଇ ରାଜସିଂହାସନରେ। ଏଇ ରାଜସିଂହାସନରେ ବସିବ ତ ମୋ ପୁଅ ଶଙ୍କର ବସିବ, ଶଙ୍କର ବସିବ। ଆରେ ବେଲ, କଣ ହେଇଛି? ଏମିତି କାନ୍ଦୁଛ, ବ୍ୟସ୍ତ ବି ଜଣା ପଡୁଛ, କଣ ହେଇଛି? ଆରେ କଣ ହେଇଛି କୁହ?
ରାଣୀମା, ଅଠା।
ଅଠା?
ଅଠା ଯୋଗି ସିଧା ପଳିଆଗଲା ରାଣୀମା।
ଆରେ କଣ ହେଇଛି କୁହ, କଣ ହେଇଛି? ହଁ।
ମାଡ଼।
ହଁ।
କଣ ଏମିତି ସେମିତି ମାଡ଼?
ମାଡ଼?
ହୋଳା ଏମିତି ମାଡ଼ ଯେ ମଲା ତାଙ୍କେ ପୁରା ଦେହରୁ ପୀଡ଼ା ଯିବନି।
ଆରେ ବେଲ, କିଏ କାହାକୁ ମାଡ଼ ମାରିଛ?
ଖାଲି କଣ ମାଡ଼? ହଳା ଛାର ଗୋଟେ ମାଇପିଲାର ପାଦ ଧରି ବି କ୍ଷମା ମଗେଇଲେ। ଆମର କାରଣ ଆଉ ଅଛି?
ବେଲ।
ଆମର ମାନ ସମ୍ମାନ ସବୁ ଚାଲିଗଲା।
ଆରେ ବେଲ, କିଏ କାହାକୁ କ୍ଷମା ମାଗିଛ?
ରାଣୀମା, ଆପଣ ଜ୍ୟେଷ୍ଠ ପୁତ୍ର ଗୋବିନ୍ଦ ଆମ ସାନ କୁମାରକୁ ମାଡ଼ ମାଇଲେ ରାଣୀମା, ମାଡ଼।
ବେଲ।
କଣ ଖାଲି ମାଡ଼? ହଁ, ଛାର ଗୋଟେ ମାଇପିଲାର ପାଦ ଧରି ବି କ୍ଷମା ମଗେଇଲେ ରାଣୀମା, ମତେ ମଧ୍ୟ ବି ମାଇଲେ। ତାହା ଲଜ୍ଜା ବେଲଜ୍ଜାରେ ଆମ ସାନ କୁମାର ଆତ୍ମହତ୍ୟା କରିବାକୁ ଗଲେ ରାଣୀମା।
ବେଲ, କଣ କହିଲ? ଆତ୍ମହତ୍ୟା କରିବାକୁ?
ଭାଗ୍ୟ ଭଲ, ଭାଗ୍ୟ ଭଲ ରାଣୀମା, ମୋ ହାପୁଡ଼ରେ ପଡ଼ିଗଲେ, ନଚେତ କଣ ଯେ ହେଇଥାନ୍ତା।
କିନ୍ତୁ ବେଲ। ନାଇଁ ବେଲ ନାଇଁ, ସେ ଗୋବିନ୍ଦର ଏତେ ସାହସ, ସେ ପୁଣି ମୋ ପୁଅକୁ ମାଡ଼ ମାରିଛି? ହଁ, ସେ ବାପ ପୁଅ ଦି ଜଣ ପୁଅ କଣ ବୋଲି ଭାବିଛନ୍ତି?
ରାଣୀମା,
କଣ ବୋଲି ଭାବିଛନ୍ତି ସେ ବାପ ପୁଅ?
ମୁଁ ମଧ୍ୟ ଛାଡ଼ିବିନି ମା।
ଶଙ୍କର।
ସେ ବାପ ପୁଅ ଦି ଜଣ ଯାକକୁ ମୁଁ ଜମାରୁ ଛାଡ଼ିବିନି।
ଶଙ୍କର।
ଯିଏ ମତେ ମାଡ଼ ମାରି ଛାର ଗୋଟେ ନାରୀର ଚରଣେ କ୍ଷମା ମଗାଇଛି, ଜୀବନ ଚାଲିଯିବ ପଛକେ, ସେ ବାପ ପୁଅ ଦି ଜଣ ଯାକକୁ ମୁଁ କେବେ ବି କ୍ଷମା ଦେବି।
ଜମା ଛାଡ଼ିବାନି ସାନ କୁମାର। ଆମ ଠାରେ ଅଠା ଲଗେଇଛି ମାନେ ତା ଠାରେ ଏମିତି ଅଠା ଲଗେଇବା ଯେ ଫା ମଲା ଯାଙ୍କେ ଯେମିତି ଭୁଲି ପାରିବନି।
ଏଇ ଚୁପ୍ କରି କହୁଛି। ହଁ, ତା ବେକକୁ ମୋଡ଼ି ସେଠି ମାରି ଦେଇ କଣ ଲଜ୍ଜାରେ ମୋ ପାଖକୁ ମୁହଁ ଦେଖି ଆସିଛ? ତା ବେକକୁ ମୋଡ଼ି ଯଦି ତା ଶବଟାକୁ ମୋ ପାଖକୁ ଆଣିଥାନ୍ତ, ହୁଏତ ମୁଁ ଖୁସି ହେଇଥାନ୍ତି, ଖୁସି।
ହଁ।
ତୁମେ ଠିକ କହିଛ ମା, ତୁମେ ଯାହା ବି କହିଛ ଠିକ କହିଛ, କିନ୍ତୁ ଗୋଟିଏ କଥା ମନେ ରଖିଥାଅ ମା, ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୋ ବଡ଼ ଭାଇକୁ ମୁଁ କେବେ ବି ଛାଡ଼ିବିନି।
ଜମା ନାହିଁ, ଜମା।
ମତେ ଗୋଟେ ନାରୀର ଚରଣେ କ୍ଷମା ମଗିବାର ପ୍ରତିଶୋଧଟା ସେମାନଙ୍କ ଠାରୁ ମୁଁ ନିଶ୍ଚୟ ନେବି, ନିଶ୍ଚୟ ନେବି ମୁଁ।
ଶଙ୍କର, ଖାଲି ସେତିକି ନୁହେଁ ଶଙ୍କର, ଖାଲି ସେତିକି ନୁହେଁ, ସେ ବୃଦ୍ଧ ରାଜାଟା ମତେ ମଧ୍ୟ ମାଡ଼ ମାରିছে।
ମା, ମା,
ଦେଖ ଶଙ୍କର, ୟାର ଯଦି ତୁ କିଛି ପ୍ରତିକାର ନ କରୁ ତାହେଲେ ଏଇ ଘର ଛାଡ଼ି ଚାଲିଯିବି, ନଚେତ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା।
ମା, ମା।
ନାଇଁ ନାଇଁ ନାଇଁ,
ନାଇଁ ମା, ଆମେ ଏ ରାଜ୍ୟ ଛାଡ଼ି କୁଆଡ଼େ ବି ଯିବାନି।
ଜମା ନାଇଁ।
ଯଦି ଏ ରାଜ୍ୟ ଛାଡ଼ି ଯିବ, ତାହେଲେ ସେ ବାପ ପୁଅ ଦି ଜଣ ଯାକ ଏଇ ରାଜ୍ୟ ଛାଡ଼ି ଚାଲିଯିବ।
ହଁ
ମୁଁ ହେବି ରାଜା, ମହାରାଜା ଶଙ୍କର ଭଞ୍ଜ।
ହଁ
ତୁମେ ଠିକ କହିଛ ମା, ତୁମେ ଠିକ କଥା କହିଛ।
ହଁ ହଁ।
ସେମାନେ ଆମ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ ସୃଷ୍ଟି କରୁଛନ୍ତି।
ହିରେ ହେ।
ସେମାନେ ଭାବିଛନ୍ତି ମତେ ରାସ୍ତାରୁ କୁଆଡ଼େ ହଟେଇ ଦେଇ ସେମାନେ ବସିବେ ଯାଇ ସେଇ ରାଜସିଂହାସନେ।
ହଁ ହଁ। ହିରେ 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 ହିରେ। ହଁ, କମ ତାଙ୍କର ସାହସ ନୁହେଁ। ତାକେ କଣ ବୋଲି ଭାବିଲେ କି ଆମକୁ ହଳା ଚକ୍ରାନ୍ତ କରି ବସେଇଲେ ସେ ବଡ଼ କୁମାରକୁ।
ନାଇଁ ବେଲ ମହାନ୍ତି, ନାଇଁ,
ସାନ କୁମାର,
ସେ ରାଜସିଂହାସନରେ ମୁଁ କାହାକୁ ବସାଇ ଦେବିନି।
ସାନ କୁମାର।
ଯଦି ବସିବ ତାହେଲେ ବସିବ ଏ ଶଙ୍କର ଭଞ୍ଜ।
ହଁ ହଁ ହଁ
ସେ ରାଜସିଂହାସନଟା କେବଳ ମୋର, କିନ୍ତୁ ଅନ୍ୟ କାହାର ନୁହେଁ।
ହଁ ହଁ ହଁ। ନା, ଜମା ନାହିଁ।
ହଁ ବେଲ, ପ୍ରତିଶୋଧ ନେବି ବେଲ, ସେମାନଙ୍କ ଠାରୁ ମୁଁ ନିଶ୍ଚୟ ପ୍ରତିଶୋଧ ନେବି।
ସାନ କୁମାର, ସାନ କୁମାର। ହଁ ହଁ, ସାନ କୁମାର।
କଡ଼ା ଗଣ୍ଡାର ହିସାବ ନିକାଶ ସେମାନଙ୍କ ଠାରୁ ମୁଁ ନେବି।
ହଁ, ସାନ କୁମାର।
ଆଜିଠାରୁ ଚକ୍ରାନ୍ତ ସୃଷ୍ଟି କରିବି ମୁଁ।
ହଁ ହଁ ହଁ।
ଜୀବନରେ କେବେ ବି ବସାଇ ନଦେବି ମୋ ବଡ଼ ଭାଇ ଗୋବିନ୍ଦ ଭଞ୍ଜକୁ ସେ ରାଜସିଂହାସନେ, ସେ ରାଜସିଂହାସନଟା କେବଳ ମୋର, ଏଇ ଶଙ୍କର ଭଞ୍ଜ।
ନହେଲେ ମାନତେ।
ମୁଁ ହଉଛି ମହାରାଣୀ କଳ୍ପନା ଭଞ୍ଜ। ମୋର ମଧ୍ୟ ଯଥେଷ୍ଟ ଅଧିକାର ଅଛି ଏଇ ରାଜସିଂହାସନରେ। ମୁଁ ଦେଖିବି ଗୋବିନ୍ଦ କେମିତି ବସିବ ଏଇ ରାଜସିଂହାସନରେ। ଆଜିଠୁ ଏ କେନ୍ଦୁଝର ରାଜ୍ୟରେ ନିଆଁ ଜଳିବ, ନିଆଁ।
ମହାରାଣୀ, ଆରେ ରାଜଉଆସରେ ଆଜି ଖାଲି ଗରମ ପବନ ବହୁଛି। କଣ ହୋଇଛି ମହାରାଣୀ? ଆରେ କଣ ହୋଇଛି?
ଖାଲି ଗରମ ପବନ ନୁହେଁ ଅଜୟ, ଏଇ ଦେଖ ଆଜିଠୁ ଏ କେନ୍ଦୁଝର ରାଜ୍ୟ ଭଞ୍ଜ ପରିବାରରେ କେମିତି ନିଆଁ ଲାଗୁଛି, ନିଆଁ।
ରାଣୀ,
ଆଉ ଶତ୍ରୁତା ଯେ କେମିତି ହବ ମହାଭାରତର ସମର।
ମହାଭାରତ ସମର ହଁ ସରିଗଲା ଶକୁନିର କପଟ ପଶା ଖେଳ। ଦ୍ରୌପଦୀ କୁରୁସଭାରୁ ହେଲେ କି ବିବସନ, ଆଉ ପାଣ୍ଡବ ମାନେ ଫେରି ଆସିଲେ କି ଅଜ୍ଞାତ ବନବାସ ମଧ୍ୟରୁ। କିନ୍ତୁ ମୁଁ ଚାହିଁଲେ ବିନା ଅସ୍ତ୍ରରେ ଧ୍ୱଂସ କରିପାରେ ବିଶାଳ କୌରବ ବାହିନୀ।
ତମେ ନିଶ୍ଚୟ ପାରିବ ଅଜୟ, ତମେ ନିଶ୍ଚୟ ପାରିବ। ତମେ କପଟରେ କୁଚକ୍ରି ଶକୁନି ସାଜି ପଶା ଖେଳିବ, ଆଉ ସେ ପଶା ଖେଳରେ ରାଜା ତ୍ରିଲୋଚନ ଆଉ ତା ପୁଅ ଗୋବିନ୍ଦ ଭଞ୍ଜକୁ ତମେ ଧ୍ୱଂସ କରିବ, ଧ୍ୱଂସ।
ରାଣୀ, ମୁଁ ତ ନିଶ୍ଚୟ ପାରିବି ମହାରାଣୀ, କିନ୍ତୁ ତୁମେ ପାଣ୍ଡବଙ୍କ ମାତା କୁନ୍ତୀ ହେବ ନା ଦୁର୍ଯ୍ୟୋଧନର ମାତା ଗାନ୍ଧାରୀ?
ମୁଁ ସାଜିବି ତ୍ରେତୟା ଯୁଗର ବିମାତା କୈକେୟୀ। ଗୋବିନ୍ଦକୁ ପଠେଇଦେବି ବନବାସ, ଆଉ ମୋ ପୁଅ ଶଙ୍କରକୁ ଏଇ ରାଜସିଂହାସନରେ ବସେଇବି, ଆଉ ତମେ ହେବ ଏ ରାଜ୍ୟର ମହାମନ୍ତ୍ରୀ।
ତେବେ ନିଶ୍ଚୟ ମୁଁ ସାଜିବି କୁଚକ୍ରି ଶକୁନି। ହେଲେ ତା ପୂର୍ବରୁ ଯଦି କିଛି
ଆରେ ଅଜୟ, ମୋ କଥା ଟିକେ ଶୁଣ। ତମେ ଯାହା ଚାହିଁବ ନିଶ୍ଚୟ ପାଇବ। ଅଜୟ, ମୁଁ ତମକୁ କେବେ ବି ନିରାଶ କରିବିନି, କିନ୍ତୁ ଅଜୟ, ମୋର ଦରକାର ସେଇ ରାଜସିଂହାସନ।
ପାଇବ। ଆରେ ନିଶ୍ଚୟ ପାଇବ, ନିଶ୍ଚୟ ପାଇବ ସେ ରାଜସିଂହାସନ। କିନ୍ତୁ ମୋ କଥାଟା।
ଅଜୟ, ପୁଣି କିନ୍ତୁ କଣ?
ଆରେ ଅବୁଝା କଣ ହେଉଛ?
ଆରେ ମୋ କଥା ଟିକେ ଶୁଣ।
ଆସ ମ। ଏ ରାଣୀ, ଆରେ ଏଠି କେହି ନାହାନ୍ତି ମ। ଆରେ ଆସ ଆସ ମ।
ଅଜୟ, ମୋ କଥା ଶୁଣ। ହେଲା ବାବା ହେଲା, ତମେ ଯାହା ଚାହୁଁଛ ମୁଁ ନିଶ୍ଚୟ ତମକୁ ଦେବି, ଦେବି, ଦେବି।
ମହାରାଣୀ କଳ୍ପନା, ଏମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା। ପାଇବ, ପାଇବ ରାଣୀ, ପାଇବ, ପାଇବ ନିଶ୍ଚୟ ତୁମେ ରାଜସିଂହାସନ। କିନ୍ତୁ ମୁଁ କଣ ଏଠି ଖଞ୍ଜଣି ବଜାଇବି?
ମୁଁ ସାଜେଇବି କୁଚକ୍ରୀ ଶକୁନି, ମୁଁ ଧ୍ୱଂସ କରିଦେବି ଏ ଭଞ୍ଜ ବଂଶଟାକୁ। ବଳେ ବଳେ କୌଶଳେ ଏ କେନ୍ଦୁଝର ରାଜ୍ୟରେ ରାଜା ହେବି, ରାଜା, ମହାରାଜା ଅଜୟ ସିଂ। କରିବି ସାହାଯ୍ୟ ମୁହିଁ ସାଜିବି ଶକୁନି, କରିବି ସାହାଯ୍ୟ ମୁହିଁ ସାଜିବି ଶକୁନି। ନିଶ୍ଚୟ ଧ୍ୱଂସ କରିବେ ଭଞ୍ଜ ବଂଶ, ପୁଣି ସଦା ଥିବି ତୁମ୍ଭ ପାଶ, ସଦା ଥିବି ତୁମ୍ଭ ପାଶ, ବସାଇବି କୋଳେ ମୋର ଆସ। କରାଇବି କପଟର କାଠି ଧରି କରେ, କରାଇବି କପଟର କାଠି ଧରି କରେ। ମୂର୍ଖ ରାଜା ଟାଣପଣ ଭାଙ୍ଗିବି କ୍ଷଣକେ, ଆରତେ ରାଣୀକୁ ଧରି, ଆରତେ ରାଣୀକୁ ଧରି ରାଜା ନିଶ୍ଚୟ ହେବି ଏହି କ୍ଷଣି। ତୁମେ ସ୍ୱପ୍ନ ଦେଖୁଛ ରାଣୀ, ସ୍ୱପ୍ନ। ତୁମ ସ୍ୱପ୍ନଟା କେବେ ବି ନହେବ ସମ୍ଭବ, କାରଣ ଏ କେନ୍ଦୁଝର ରାଜ୍ୟରେ ତୁମ ପୁତ୍ର ଶଙ୍କର କଦାପି ରାଜା ହେବ ନାହିଁ। ରାଜା ହେବ ଏ ସେନାଧ୍ୟକ୍ଷ ଜୟ ସିଂ। ଧ୍ୱଂସ କରି ଭଞ୍ଜ ବଂଶ ଅଧିକାର କରିବେ କେନ୍ଦୁଝର ରାଜ ସିଂହାସନ, କାରଣ ମୁଁ ସେନାଧ୍ୟକ୍ଷ ଜୟ ସିଂ ଚାହିଁଲେ ବିଷାକ୍ତ, ବିଷାକ୍ତରୁ ବେଇମାନ।